ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋ ହଲ୍ଲା। ପୋଲାଭରମ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ଦିନ 11ଟା 30 ମିନିଟ୍ ଯାଏଁ ଗୃହ ମୁଲତବୀ। ଏପଟେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କ ଧାରଣା। କିଟ୍, କିସ୍ ଓ କିମ୍ସ ପଛରେ ପଡ଼ିଛି ଓଟିଭି, ଧରାପଡ଼ିଲା ଡାହା ମିଛ। କିଟ୍ ଓ କିମ୍ସ ଅନୁଷ୍ଠାନ ବିଏମ୍ସିର ହୋଲ୍ଡିଂ ଟିକସ ବକେୟା ରଖିଛନ୍ତି ବୋଲି ଖବର ପ୍ରସାରଣ କରିଥିଲା ଓଟିଭି। ବିଏମ୍ସିର ସୂଚନା ଅନୁଯାୟୀ ଏହି ସଂସ୍ଥା ଉପରେ ନାହିଁ ବକେୟା। ଆହୁରି କଲବଲ କରିବ ତାତି, ଜଳିବ ଉପକୂଳରୁ ଉପାନ୍ତ। ଚଳିତ ବର୍ଷ ପ୍ରଥମ ଥର 40 ଟପିଲା ତାପମାତ୍ରା। 4 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ ଚାରି ଜିଲ୍ଲା ଓ କାଲି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନ 11ଟାରୁ ଅପରାହ୍ନ 3:30 ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ। ଦେଶୀ ବନ୍ଧୁକ କାରଖାନା ଠାବ। କଟକ ବାଳିଶି ମୌଜାରେ ବେଆଇନ ବନ୍ଧୁକ କାରଖାନାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। 30ରୁ ଅଧିକ ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ ଜବତ ସହ ଚାରି ଗିରଫ। ରକ୍ତ ସମ୍ପର୍କରେ ଛିଟା, ବାପା ମାଙ୍କ କଳିରେ ବଳି ପଡ଼ିଲା ପୁଅ, ଛୁରୀରେ ଭୁସି ମାରିଲା ବାପା। ବାଲେଶ୍ୱର ସୋର ଖଇରା ଥାନା ନରମା ଗାଁରେ ଚାଞ୍ଚଲ୍ୟ। ସ୍ତ୍ରୀ ସହ ପାଟିତୁଣ୍ଡ ବେଳେ ପୁଅ ବିରୋଧ କରିବାରୁ ହତ୍ୟା। ଏପଟେ ନୟାଗଡ଼ରେ ଦୁଇ ପୁଅଙ୍କୁ ହତ୍ୟା ଘଟଣାରେ ବାପା ଗିରଫ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଲେ ଗଜପତି। ଗୁଣ୍ଡିଚା ମନ୍ଦିର, ମଠ ପୁନରୁଦ୍ଧାର କାମ ଓ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି। ଏବଂ ପୁତିନଙ୍କୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧବିରତି ପ୍ରସ୍ତାବ ନ ମାନିଲେ ଭୟାନକ ପରିସ୍ଥିତି ଭୋଗିବ ମସ୍କୋ। ପୁତିନଙ୍କ ପାଖକୁ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବ ପଠାଇଛି ୱାଶିଂଟନ।